ପୁରୀରେ ବି ପ୍ରବଳ କୁହୁଡ଼ି। କୁହୁଡ଼ିର ମାତ୍ରା ଏତେ ଥିଲା ଯେ ଶ୍ରୀମନ୍ଦିର ଲୁଚି ଯାଇଥିଲା। ସକାଳୁ ସକାଳୁ ସିଂହଦ୍ୱାର ମଧ୍ୟ ଦୃଶ୍ୟମାନ ହୋଇନଥିଲା। ବଡ଼ଦାଣ୍ଡ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି। ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାତୁଆ। ପ୍ରଦ୍ୟୁମ୍ନ, ପୁରୀରେ କିଭଳି କୁହୁଡ଼ିର ପ୍ରଭାବ ରହିଛି?
ଦେଖନ୍ତୁ ସନିତା, ଗତ ରାତିରୁ ଆମେ ଅଳ୍ପ ଅଳ୍ପ କୁହୁଡ଼ି ଦେଖୁଥିଲୁ, କିନ୍ତୁ ଆଜି ସକାଳୁ ଏବଂ ଭୋରରୁ ଯାହା ଦେଖାଯାଇଥିଲା ଯେ ଘନ କୁହୁଡ଼ି ସମ୍ପୂର୍ଣ୍ଣ ଭାବେ ସହରକୁ ଆଚ୍ଛାଦିତ କରି ରଖିଛି ଏବଂ ସହରର ବିଶେଷ କରି ବଡ଼ଦାଣ୍ଡ, ରାସ୍ତାଘାଟ ଏବଂ ବିଶେଷ କରି ପୁରୀର ଜାତୀୟ ରାଜପଥ ଯୋଉ ରହିଛି, ପୁରୀ ଭୁବନେଶ୍ୱର, ପୁରୀ କୋଣାର୍କ ଏବଂ ପୁରୀ ସାତପଡ଼ା, ସେ ସବୁ ରାସ୍ତା ଗୁଡ଼ିକ ମଧ୍ୟ ଘନ କୁହୁଡ଼ିରେ ଆଚ୍ଛାଦିତ ରହିଛି, ଯାହାଫଳରେ କି ଯାତାୟାତ ମଧ୍ୟ ସାମାନ୍ୟ ବାଧାପ୍ରାପ୍ତ ହେଇଛି ସକାଳୁ। ଏବଂ ଦ୍ୱିତୀୟ କଥା ହେଲା, ଶ୍ରୀମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ଲୁଚିକରି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୁଚିକରି ରହିଛି। ସିଂହଦ୍ୱାର ସାମାନ୍ୟ ମାତ୍ର ଦୃଶ୍ୟମାନ ହେଉଛି ଏବଂ ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ମଧ୍ୟ ଆଜି ଭୋରରୁ ଘନ କୁହୁଡ଼ି ସତ୍ତ୍ୱେ ମଧ୍ୟ ଆରମ୍ଭ ହେଇଥିଲା ଏବଂ ପାଖାପାଖି 4:55 ସମୟରେ ଭିତର ଛୁଆ ଆସିବା ପରେ ଶ୍ରୀମନ୍ଦିର ସିଂହଦ୍ୱାର ମଧ୍ୟ ଖୋଲିଥିଲା ଏବଂ ପତିତପାବନଙ୍କର ମଧ୍ୟ ଆଳତି ଅନୁଷ୍ଠିତ ହେଇଥିଲା ଏବଂ ଆଳତି ଅନୁଷ୍ଠିତ ଦେଖିବା ପାଇଁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ସିଂହଦ୍ୱାର ନିକଟରେ ଆମେ ଦେଖିବାକୁ ପାଇଥିଲୁ। କିନ୍ତୁ ସହର ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ମଧ୍ୟ ଘନ କୁହୁଡ଼ିରେ ଆଚ୍ଛାଦିତ ହେଇକି ରହିଛି ଏବଂ ଶ୍ରୀମନ୍ଦିର ଚୂଡ଼ା ଆଦୌ ଦୃଶ୍ୟମାନ ହଉନାହିଁ ଏବଂ ପତିତପାବନ ବାନା ମଧ୍ୟ ଦୃଶ୍ୟମାନ ହଉନାହିଁ ଏବଂ ଯୋଉ ଶ୍ରୀମନ୍ଦିରର ଯୋଉ ରହିଛି ବିମାନ ଏବଂ ଜଗମୋହନ, ଏ ସମସ୍ତ ଦୃଶ୍ୟମାନ ଏବଂ ସିଂହଦ୍ୱାର ସାମାନ୍ୟ ମାତ୍ର ଦୃଶ୍ୟମାନ ହୋଇଛି। ତେଣୁ ଏ ପ୍ରକାର ସ୍ଥିତି ଗୋଟିଏ ରହିଛି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ରହିଛି, ଗତ ଆସନ୍ତା ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଏ ପ୍ରକାରର କୁହୁଡ଼ି ପୁରୀରେ ଜାରି ରହିବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି ପୁରୀ ସହର। ପତିତ ପାବନ ପାନା, ଶ୍ରୀମନ୍ଦିର ଚୂଡ଼ା ଏପରିକି ସିଂହଦ୍ୱାର ମଧ୍ୟ ଦୃଶ୍ୟମାନ ହେଉନାହିଁ।